ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଢେର ସାରା ସହ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଫ୍ରେଣ୍ଡସ୍, ଯେମିତିକି ଜାଣିଛନ୍ତି, ମୁଁ ଆସିଛି ମହୋତ୍ସବ ଦେଖିବାକୁ। ଦେଖି ଏଠି ପୁଅ ଆମର ଗହମ ଶୁଖାଉଛି। ତ ମୁଁ ମୋ ସାଙ୍ଗ ଘରେ ଆଜି ଅବସ୍ଥାନ କରିଅଛି। ତ ଆପଣମାନେ ଯଦି ମୋ ସହିତ ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ସେ ଗହମ ଶୁଖାଉଛି, ସେ ଆସିଛି ଦେଖିବାକୁ ମୁଁ କ'ଣ କରୁଛି ବୋଲି ଦେଖିବାକୁ ଆସିଛି, ମୁଁ କେମିତି ଭିଡ଼ିଓ କରୁଛି ବୋଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ତ ମୋ ସାଙ୍ଗ ଘର ଛାତ ଉପରେ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଗଛ ଗୁରା ଅଛି। ଖାଲି ଉପାଡ଼ିକି ନେଇଯିବାକୁ ଇଚ୍ଛା ହେଉଛି ମୋର। ଗଲା ବେଳକୁ ଏଥିରୁ ଉପାଡ଼ିକି ନେଇଯିବି ସବୁ ଯାକ। କ'ଣ କହିବେ? ମୁଁ ଉପାଡ଼ିକି ନେଇଯିବି?
ନାଇଁ, ଉପାଡ଼ିକି ନୁହଁ।
ଆଉ?
ଡାଳ ଭାଙ୍ଗିକି।
ମୁଁ ଉପାଡ଼ିକି ନେଇଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ମୋତେ ଫୁଲ ଗଛ ଦେଖିଲେ କ'ଣ ବାଇଆ ହେଇଯାଉଛି ମୁଁ ପୁରା। ଫୁଲ ଗଛ ଦେଖିଲେ ମୁଁ ପାଗଳ ହେଇଯାଉଛି। ଏଇଟା ଗୋଟେ ପ୍ରକାର ମଣ୍ଡା, ବଢ଼ିଆ ମଣ୍ଡା ହେଇଛି, ଡିଜାଇନ୍ ମଣ୍ଡା। ଏଇଟା ଗୋଟେ ସେବତୀ। ସବୁ ପ୍ରକାର ଫୁଲ ଅଛି। ଗଲା ବେଳକୁ ସବୁ ଜାଗା ନେଇକି ଉପାଡ଼ିକି ପଳେଇବି। ଓକେ, ଓ ଶିବୁ ବାବୁ, ଆମେ ନେଇଯାଏ ତ ଚଲେଗା। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିକି ପଳେଇ ଆସିଲୁଣି କୁଇଜ୍ କମ୍ପିଟିସନ୍ ଯୋଗୁଁ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କୁଇଜ୍ କମ୍ପିଟିସନ୍ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ କୁଇଜ୍ କମ୍ପିଟିସନ୍ରେ ଭାଗ ନେବା। ଆଜି ଯାଏଁ ମୁଁ ଗୋଟେ ହେଲେ ପ୍ରାଇଜ୍ ପାଇନି। ତ ଚାଲନ୍ତୁ, ତଥାପି ଭାଗ ନେବାର ଆଶା ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
46 ମସିହା ମାର୍ଚ୍ଚ ମାସ 15 ତାରିଖରେ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ସାର୍ ହଥର୍ନ ଲୁଇସ୍ ଏହାର ଶିଳାନ୍ୟାସ କରିଥିଲେ ଓ 1957 ମସିହା ଜାନୁଆରୀ 13 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଅବସରରେ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ, ଏହା ହେଉଛି ଓଡ଼ିଶାରେ ଥିଲେ ମଧ୍ୟ ଏହା ହେଉଛି ଆଧୁନିକ ଭାରତର କୋଣାର୍କ। ଆପଣଙ୍କୁ କହିବାକୁ ପଡ଼ିବ, ସେଦିନ ପଣ୍ଡିତ ଜବାହରଲାଲ ନେହେରୁ କେଉଁ ଜିନିଷର ଉଦ୍ଘାଟନ କରିଥିଲେ? ଓଡ଼ିଶାରେ ଥିଲେ ମଧ୍ୟ ଏହା ହେଉଛି ଆଧୁନିକ ଭାରତ ବର୍ଷର କୋଣାର୍କ। ମା, ଆପଣ କହିବେ। ହୀରାକୁଦ ନଦୀବନ୍ଧ ଯୋଜନା, ସଠିକ ଉତ୍ତର ମା। ଆସିବା ହଉ ମଞ୍ଚ ନିକଟକୁ। ବହୁତ ବହୁତ ଧନ୍ୟବାଦ। ଲେଖି ଜାଣିଛନ୍ତି, ହାତ ଟେକନ୍ତୁ। ସମସ୍ତେ ଲେଖା ଲେଖି ଜାଣିଛନ୍ତି, ବହୁତ ଧନ୍ୟବାଦ। କାରଣ ଲେଖା ଲେଖି ନ ଜାଣିଲେ ଆମେ ସଂସାରରେ କିଛି ବି କରିପାରିବା ନାହିଁ ଆଜିର ସମାଜରେ। ତେବେ ସବୁ ମଣିଷ ଲେଖା ଲେଖି ପାଇଁ ସମର୍ଥ ହେଲେ ମଧ୍ୟ ପ୍ରତ୍ୟେକଙ୍କର ହସ୍ତାକ୍ଷର ଭିନ୍ନ ଭିନ୍ନ ଅଟେ। ଆପଣଙ୍କର ଯେମିତି ଅକ୍ଷର ବୁଲିବ, ମୋ ଅକ୍ଷର ସେମିତି ବୁଲିବ ନାହିଁ। ମୋର ହ୍ୟାଣ୍ଡରାଇଟିଂ ବା ମୋର ହସ୍ତାକ୍ଷର ଆଉ ଆପଣଙ୍କର ହସ୍ତାକ୍ଷର ଭିନ୍ନ ଭିନ୍ନ ଅଟେ। ଆଉ ସେଇ ହସ୍ତାକ୍ଷରରୁ ଆମେ ବେଳେବେଳେ ଲୋକଙ୍କୁ ଚିହ୍ନି ପାରୁ ଯେ ଏ ହସ୍ତାକ୍ଷର ଅମୁକ ଲୋକଙ୍କର ନା ନାହିଁ। ଆଉ ସେଇଥିପାଇଁ ପିଲାମାନେ, ଆପଣମାନେ ଜାଣିଛନ୍ତି, ବ୍ୟାଙ୍କ ମାନଙ୍କରେ ଗ୍ରାହକମାନଙ୍କର ସ୍ୱାକ୍ଷରକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ଯଦି ଆପଣ ଦସ୍ତଖତ କଲାବେଳେ ଭୁଲ ଦସ୍ତଖତ କରିଦେବେ, ତାହେଲେ ବ୍ୟାଙ୍କ କର୍ମଚାରୀ ଜାଣିପାରିବେ ଆପଣ ସେ ଲୋକ ନୁହନ୍ତି, ଆପଣଙ୍କୁ କେବେ ଟଙ୍କା ଦିଆଯିବ ନାହିଁ। ଏଇଟା ଆପଣମାନେ ସମସ୍ତେ ପ୍ରାୟ ଅନୁଭବ କରିଥିବେ, ଯେଉଁମାନେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରନ୍ତି। ତେବେ ବନ୍ଧୁଗଣ, ତେଣୁ ହସ୍ତାକ୍ଷର ମଣିଷର ମଧ୍ୟ ପରିଚୟ ସୃଷ୍ଟି କରିପାରେ। ଏଇଥିପାଇଁ ଏ ଜିନିଷକୁ ଉପଲବ୍ଧି କରି ପ୍ରତ୍ୟେକ ବର୍ଷ ଜାତୀୟ ହସ୍ତାକ୍ଷର ଦିବସ, ନ୍ୟାସନାଲ ହ୍ୟାଣ୍ଡରାଇଟିଂ ଡେ ଆମେ ପାଳନ କରୁଛେ। ଏହାକୁ କେବେ ପାଳନ କରାଯାଉଛି, କିଏ କହିପାରିବେ? ସାଙ୍ଗେ ସାଙ୍ଗେ ହାତ ଟେକନ୍ତୁ। ନେଟ୍ ତ ଦେଖି ସାର୍, ବର୍ତ୍ତମାନ ନେଟ୍ ଦେଖିବା ଆରମ୍ଭ ହେଇଗଲାଣି। ଖୁବ୍ ଜୋରେ ନେଟ୍ ଦେଖିବା ଆରମ୍ଭ କରିଦେଲେଣି ଆମର ଭଉଣୀମାନେ। ଜାତୀୟ ହସ୍ତାକ୍ଷର ଦିବସ।
23 ଜାନୁଆରୀ।
23 ଜାନୁଆରୀ। ସାର୍ କୋଉଠୁ ପାଇଲେ? ନେଟ୍ରୁ ପାଇଗଲେ? ସତ କଥା କୁହନ୍ତୁ ସାର୍। ପଛ ଭାଇ, ପଛରେ ଯୋଉ ଭାଇନା ଅଛନ୍ତି, ସେ ନେଟ୍ରୁ ବାହାର କରିକି ଆପଣଙ୍କୁ କହିଦେଲେ। ଆସିବା ହଉ, ଆସନ୍ତୁ। ଆପଣ ଏଇ ତଥ୍ୟ ସମସ୍ତଙ୍କୁ ଦେଇଛନ୍ତି, ସେଥିପାଇଁ ଆସିବା ହୁଅନ୍ତୁ।
ତ ଫ୍ରେଣ୍ଡସ୍, ଏବେ ମହୋତ୍ସବ ଯେଉଁ କୁଇଜ୍ କମ୍ପିଟିସନ୍ ହେଲା, ଶେଷ ହେଇଗଲାଣି। ତ ଚାଲନ୍ତୁ ଟିକେ ମହୋତ୍ସବ ବୁଲିବା। ଦେଖିପାରୁଥିବେ, ଏତିକି ବେଳୁ ବି ଗହଳି ଆରମ୍ଭ ହେଇଗଲା, ମାନେ 3ଟାରୁ ଆରମ୍ଭ ହେଇଯାଉଛି ଗହଳି। ତ ଚାଲନ୍ତୁ, ଏଠି ସେଲ୍ଫି ପଏଣ୍ଟ ହେଇଛି। ତ ଚାଲନ୍ତୁ ବୁଲିବା, ତା ସହିତ ବୁଲିବାର ମଜା ନେବା।
ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ଆସିଛୁ ଆଇସ୍କ୍ରିମ୍ କୋରା। ତ ଏଇଟା କ'ଣ କହନ୍ତି ମୁଁ ଜାଣିନି, ଆଇସ୍କ୍ରିମ୍ କୋରା ତ ମୁଁ କହୁଛି। ହେଲା, ଦେଖନ୍ତୁ ସେ ଯେମିତି ଭାବରେ ସେ ଦେଉଛନ୍ତି, ତ ଆଇସ୍କ୍ରିମ୍କୁ କୋରେଇକି ହିଁ ସେମିତି ଭାବରେ ଦେଇଥିବେ। ଚାଲନ୍ତୁ, ଆଇସ୍କ୍ରିମ୍ କୋରା ଟିକେ ଟିକେ ଖାଇବା, ତାପରେ ଆଉ କ'ଣ ଖାଇବା ଦେଖିବା। ଦେଖିବା, ସୁନ୍ଦର ବି ଦେଖାଯାଉଛି, କଲର୍ ଫଲର୍ ପଡ଼ିଛି। ଆଇସ୍କ୍ରିମ୍ କୋରା ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ଭଲ ଲାଗୁଛି। ତ ଚାଲନ୍ତୁ, ଚାଉମିନ ବି ଖାଇବା, ଆଜି ସବୁ ଖାଇଦେଇକି ପଳେଇବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ହିରୋଇନଙ୍କର ନାଚ ଆରମ୍ଭ ହୋଇଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି ଡ୍ୟାନ୍ସର। ଏ କିଏ ତରଙ୍ଗର କିଏ ହିରୋଇନ୍ ଆସିଛି, ତ ସାଇଟ୍ ହିରୋଇନ୍, ଯେଉଁ ଶିବ ଶକ୍ତି ସିରିଏଲ୍ ଦେଉଛି ତାର ସାଇଟ୍ ହିରୋଇନ୍। ତ ଚାଲନ୍ତୁ ଦେଖିବା ନାଚ।
ହେଉଛି ମୁଁ, ମାନେ ତ୍ରିନୟନୀ ରାଜ ବଳିୟାର ସିଂ। ତୁ ଏବେ ଏବେ ଏଇ ଘରକୁ ଆସିଛୁ ଆଉ ତୁ ଭାବୁଛୁ ତୁ ମୋ ଜାଗା ନେଇଯିବୁ? ବାह ବାହ ବାହ! ଦେଖ ଶକ୍ତି, ତୁ ଶିବଙ୍କ ସ୍ତ୍ରୀ ହେଇପାରୁ, ହେଲେ ମୁଁ ଏ ଘରର ବଡ଼ ବୋହୂ, ମାନେ ଶିବଙ୍କ ଭାଉଜ। ଯଦି ତତେ ଏ ଘରେ ରହିବାର ଅଛି ନା, ତାହେଲେ ଏଇ ତ୍ରିନୟନୀର ଇଶାରାରେ ନାଚିବାର ଅଛି।
ତ ଆଜିର ମହୋତ୍ସବ ବୁଲା ଏଇଠି ସମାପ୍ତ ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖାହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।